ତ ଯଦି ଆପଣଙ୍କର ଗୋଟିଏ ସିମ୍ରୁ ଅଧିକ ସିମ୍ କାର୍ଡ଼ ଥିବ, ତାହେଲେ ଆଜିର ଏ ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ନା ସରକାରଙ୍କ ପକ୍ଷରୁ ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି। ଯଦି ଆପଣଙ୍କ ନାଁରେ ଅଧିକ ସିମ୍ କାର୍ଡ଼ ଥିବ, ତାହେଲେ ଆପଣଙ୍କ ସିମ୍ କାର୍ଡ଼କୁ ବନ୍ଦ କରିଦିଆଯିବ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଜଣାଇଦେବି ଆପଣଙ୍କ ନାଁରେ କେତୋଟି ସିମ୍ କାର୍ଡ଼ ଅଛି, ତାହା ବି ଆପଣ ଚାହିଁଲେ ନିଜ ଫୋନ୍ରେ ଚେକ୍ କରିପାରିବେ। କିଭଳି ଚେକ୍ କରିବେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣି ନେଇପାରିବେ। ଆଉ କ'ଣ ପାଇଁ ସରକାରଙ୍କର ଏଭଳି ଗୋଟେ ଘୋଷଣା ଆସିଛି ଏ ଭିଡ଼ିଓରେ ମଧ୍ୟ ତାହା ମୁଁ ଆପଣଙ୍କୁ ଜଣାଇଦେବି। ଏ ଭିଡ଼ିଓଟି ଆପଣ ଯେତେ ପାରୁଛନ୍ତି ସେତେ ସେୟାର କରିକି ସମସ୍ତଙ୍କ ପାଖରେ ନେଇକି ପହଞ୍ଚାଇ ଦିଅନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଆପଣମାନଙ୍କ ମନରେ ନିହାତି ଭାବରେ କୋଶ୍ଚିନ୍ ଥିବ ଗୋଟିଏ, କ'ଣ ଆମ ଫୋନ୍ରେ ତ ଦୁଇଟା ସିମ୍ ପଡ଼େ, ଆଟଲିଷ୍ଟ ଆମେ ଆମ ନିଜ ନାଁରେ ଦୁଇଟି ସିମ୍ କିଣିଛୁ। କିଏ କିଏ ଭାବିବେ ମୁଁ ତ ମୋର ଦୁଇଟି ସିମ୍ ସହିତ ଆହୁରି କେତେଟା ସିମ୍ ମୁଁ ଆଗରୁ ଚଲାଉଥିଲି, ଏବେ ବଟ୍ ଚଲାଉନି, କିନ୍ତୁ ଏବେ ବି କିଛିଟା ସିମ୍ ଅଛି ମୋର, ପାଖାପାଖି 3-4ଟା ସିମ୍ ଅଛି, ତ ମୁଁ ଏବେ କ'ଣ କରିବି? ତ ଜାଣନ୍ତୁ, ସରକାରଙ୍କ ପକ୍ଷରୁ ଯେଉଁ ଅପଡ଼େଟ୍ ଆସିଛି, ଯଦି ଆପଣଙ୍କ ନିଜ ନାଁରେ 9ଟିରୁ ଅଧିକ ସିମ୍ ଥିବ, ତାହେଲେ ଆପଣଙ୍କ ସେ ସିମ୍ କାର୍ଡ଼କୁ ବନ୍ଦ କରିଦିଆଯିବ। ତ ଆପଣ କିଭଳି ଭାବରେ ଜାଣିବେ ଆପଣଙ୍କର ସିମ୍ କାର୍ଡ଼ କେତେଟା ଅଛି ଆପଣଙ୍କ ନାଁରେ, ତାହା ମୁଁ ଆପଣଙ୍କୁ ଆଗକୁ ଜଣେଇଦେବି। ଆଗ ମୁଁ ଆପଣଙ୍କୁ ଜଣେଇ ଦେଉଛି ସରକାର ଏଭଳି କ'ଣ ପାଇଁ ଗୋଟେ ନୂଆ ଅପଡ଼େଟ୍ ଆଣିଛନ୍ତି। କାହିଁକିନା ଆପଣ ଜାଣିଥିବେ ଏବେ ବହୁତ ସାରା UPI fraud ଠାରୁ ଆରମ୍ଭ କରିକି ବହୁତ ସାରା ଫ୍ରଡ଼୍ କଲ୍ ଆସୁଛି। ଫ୍ରଡ଼୍ କଲ୍ ମାନେ ଏବେ ଦେଖିବେ ଗୋଟିଏ ନମ୍ବରରୁ ଆସୁଥିବ, ଆଉ ଟିକେ ପରେ ଆଉ ଗୋଟେ ନମ୍ବରରୁ ଆସୁଥିବ। ତ ଏଇଭଳି ଭାବରେ ବହୁତ ସାରା ଲୋକଙ୍କ ନାଁରେ ବିଭିନ୍ନ ସାରା ଫେକ୍ ସିମ୍ ମଧ୍ୟ ବାହାରିକି ରହିଛି, ଯାହାଦ୍ୱାରା କି ସରକାରଙ୍କର ଏହି ଯେଉଁ ନୂଆ ନିୟମ ବା ନୂଆ ଅପଡ଼େଟ୍ଟି ଆସିଛି, ଏଇଟା କରିବା ଦ୍ୱାରା ଯେଉଁ ବହୁତ ସାରା ନମ୍ବରରେ ବିଭିନ୍ନ ସାରା ଫେକ୍ କଲ୍ ହେଉଛି, ଜଣ ଜଣ ନାଁରେ ବହୁତ ସାରା ସିମ୍ ବାହାରୁଛି, ଏସବୁ ଜିନିଷକୁ ବନ୍ଦ କରାଯାଇପାରିବ। ସେଥିପାଇଁ ଏଇଭଳିଆ ଗୋଟେ ନୂଆ ଅପଡ଼େଟ୍ ଆସିଛି। ତ ଏବେ ମୁଁ ଆପଣଙ୍କୁ ଜଣାଇ ଦେଉଛି ଆପଣ କିଭଳି ଭାବରେ ଚେକ୍ କରିପାରିବେ ଆପଣଙ୍କ ନିଜ ନାଁରେ କେତୋଟି ସିମ୍ ରହିଛି ବୋଲି। ତ ଏଥିପାଇଁ ଫାଷ୍ଟ ଆପଣ ଆପଣଙ୍କ ଫୋନ୍ର ଗୁଗଲରେ ଆସିକି ଟ୍ୟାପ୍ କୋପ୍ ଭଲସେ ଦେଖନ୍ତୁ, ଏଇଭଳିଆ ଲେଖିକି ସର୍ଚ୍ଚ କଲେ ଫାଷ୍ଟ ଏଠି ଆପଣଙ୍କୁ ଟ୍ୟାପ୍ କୋପ୍ର ଅଫିସିଆଲ ୱେବସାଇଟ୍ ମିଳିବ। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ୱେବସାଇଟ୍। ଆପଣଙ୍କ ନେକ୍ସଟ ଅପସନ୍ ଏଇଭଳିଆ ରହିବ। ତ ଏଇଠି ଆପଣଙ୍କୁ ଏଣ୍ଟର your phone ନମ୍ବରର ଅପସନ୍ ଆସିବ। ଯେଉଁ ମୋବାଇଲ ନମ୍ବରଟି ଆପଣ ଆପଣଙ୍କ ଡକ୍ୟୁମେଣ୍ଟ ଦେଇକି କିଣିଛନ୍ତି, ସିମ୍ପଲି ସେଇ ନମ୍ବରଟି ଏଠି ଏଣ୍ଟର କରି ଆପଣ ଯାହା ନାଁର କେତେଟା ସିମ୍ ଜାଣିବା ପାଇଁ ଚାହୁଁଛନ୍ତି, ତା ନାଁରେ ଯେଉଁ ସିମ୍ଟି କିଣା ହେଇଛି, ମୁଁ ଏଠି ଆପଣଙ୍କୁ ଦେଖେଇ ଦେଉଛି। ଏଠି ଗୋଟେ ନମ୍ବର ଏଣ୍ଟର କଲି, ତାପରେ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରୁଛି। ମୋବାଇଲ ନମ୍ବରଟି ଏଣ୍ଟର କରିଥିବି, ସେ ମୋବାଇଲ ନମ୍ବର ଗୋଟେ OTP ଆସିବ। ଏବେ ସିମ୍ପଲି ସେ OTPଟି ଓକେ କରିକି ଭ୍ୟାଲିଡେଟ୍ ଉପରେ ମୁଁ ଯେତେବେଳେ କ୍ଲିକ୍ କରୁଛି, ଏବେ ଦେଖିପାରୁଥିବେ ଏଠି ତଳକୁ ସ୍କ୍ରୋଲ୍ କଲି, ମୋର ସେ ନମ୍ବରଟି ଯେଉଁ ନାଁରେ କିଣା ହେଇଥିଲା ସେ ନାଁରେ କେତୋଟି ସିମ୍ ଅଛି ଏଠି ଶୋ କରିଯିବ। ହେଲେ ଜାଣନ୍ତୁ କିଛିଟା ସିମ୍ ଏଠି ଦୁଇ ଦୁଇ ଥର ଶୋ କରୁଛି, ଯେମିତିକି ଲାଷ୍ଟ ଚାରିଟା ନମ୍ବର ଫାଷ୍ଟ ଦୁଇଟା ନମ୍ବର ଏଠି ମିଶି ଯାଉଥିବ, ଜାଣିପାରୁଥିବେ। ତ ସେ ନମ୍ବର ସବୁ ଦୁଇ ଦୁଇ ଥର ଲେଖା ଶୋ କରୁଛି। ତ ଏଠି ମୋ ନିଜ ନାଁରେ ତିନୋଟି ସିମ୍ ଆକ୍ଟିଭେଟେଡ୍ ଅଛି। ଏଇଭଳି ଆପଣଙ୍କ ନାଁରେ କେତୋଟି ସିମ୍ ଅଛି ଆପଣ ଚେକ୍ କରିପାରିବେ। ଆଉ ଯଦି ଲାଗୁଛି ଆପଣ ଆଦରୁ କୌଣସି ସିମ୍ ୟୁଜ୍ କରୁନାହାନ୍ତି, ଆପଣଙ୍କର ଆଉ ଦରକାର ନାହିଁ, କିନ୍ତୁ ଆପଣଙ୍କ ନାଁରେ ଅଛି, ତାହେଲେ ଆପଣ ଏଠି ଟିକ୍ ଉପରେ କ୍ଲିକ୍ କରିକି ନଟ୍ ରିକ୍ୱାୟାର୍ଡ଼ରେ ଏଠି କ୍ଲିକ୍ କରିନେଇପାରିବେ, ଯାହାଦ୍ୱାରା କି କିଛି ଦିନ ଭିତରେ ଆପଣଙ୍କ ନିଜ ନାଁରୁ ସେ ସିମ୍ଟି ହଟିଯାଇପାରିବ। ତା ସହିତ ଯଦି ଆ ଭିତରୁ ଏମିତି କୌଣସି ନମ୍ବର ଥିବ ଯେଉଁଟାକି ଆପଣଙ୍କ ନୁହଁ କିନ୍ତୁ ଆପଣଙ୍କ ନାଁରେ ଅଛି ବୋଲି ଶୋ କରୁଥିବ, ତାହେଲେ ଆପଣ ଚାହିଁଲେ ଏଠି ଟିକ୍ ଉପରେ କ୍ଲିକ୍ କରିକି this is not ଉପରେ କ୍ଲିକ୍ ମଧ୍ୟ କରି ନେଇପାରିବେ।
ମୁଁ ଯୋଗୀ ଆଜି ତୋ।